Hello guys, welcome to my channel. ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ। ମୁଁ ଜଟଣୀ ଆସିଛି ଜଟଣୀ ମହୋତ୍ସବ ଦେଖିବାକୁ। ଆପଣମାନେ ତ ଜାଣିଛନ୍ତି, ଆମ ଖୋର୍ଦ୍ଧା ଜିଲ୍ଲାରେ ବହୁ ପ୍ରସିଦ୍ଧ ଗଣେଶ ପୂଜା ହେଉଛି ଜଟଣୀ ମହୋତ୍ସବ। ତ ଚାଲନ୍ତୁ ଦେଖିବା କେମିତି ମୂର୍ତ୍ତି ଡିଜାଇନିଂ ହେଇଛି, ମେଢ଼ ହେଇଛି, ଚାଲ ଦେଖିବା। ଦେଖନ୍ତୁ, ଏଠି ହାତୀ ଏଠି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଶିକ୍ଷକମାନଙ୍କ ସମାଜସେବୀ।
ସେ ହାତୀ ସେମିତି ଲାଗିଛି। ଆଉ ଦେଖିବା, ଫେଣ ବାହାରୁଛି, ଦେଖିବା। ବଢ଼ିଆ ସିଷ୍ଟମ୍ ହେଇଛି ଏଇଟା। କ'ଣଟା କିରେ? ଏଇଟା କ'ଣ ଗୋଲାପ ଫୁଲ ପ୍ଲାଷ୍ଟିକ୍ ନା କ'ଣ ସତ? ଭାଇ, ଏଇଟା କ'ଣ ସତ ବାଘ? ଏଠି ବହୁତ ମଜା ଗହଳି ହେଉଛି। ଦେଖନ୍ତୁ, ମୋ ସାଙ୍ଗରେ ଆସିଛି ଛୋଟା ଡନ୍। ଏଠି ବହୁତ ମଜା ଗହଳି ହେଉଛି। ମୁଁ ଆଗକୁ ଯାଉଛି ଆସ୍ତେ ଆସ୍ତେ। ଗହଳି ପୁରା ଅଲଗା ପ୍ରକାର ଗହଳି ହେଇଛି। ଆଉ ମେଢ଼ ଯେମିତି ସଜିଆ ହେଇଛି, ଦେଖିକି ବହୁତ ବଢ଼ିଆ ଖୁସି ଲାଗୁଛି। ବଢ଼ିଆ ମୂର୍ତ୍ତି ସବୁ ହେଇଛି ଏଠି। ଜଗନ୍ନାଥଙ୍କର ବହୁତ ରୂପ ଏଠି ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କର ଅନେକ ରୂପ ଦେଖୁଛନ୍ତି ଆପଣ ଏଠି, ଚାନ୍ଦି ରୂପ।
ଧନ୍ୟବାଦ। ଭଜନ ଆପଣମାନେ ଶୁଣିଲେ। ଏବେ ଆଜ୍ଞା ମାନେ ଆପଣମାନଙ୍କୁ ଭେଟିଦେବୁ ସୁନ୍ଦର ସୁନ୍ଦର ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ। ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଅଛନ୍ତି ସୁଦୂର ଶ୍ରୀକ୍ଷେତ୍ର ପୁରୀର ପତିତ ପାବନ ଦାସ, ଓଡ଼ିଶା ମାଟିର ଅଭିମାନ କଥାକାର, କଣ୍ଠଶିଳ୍ପୀ। ଦେବେ। ଧନ୍ୟବାଦ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ସାମନ୍ତରାୟ ମହୋଦୟ, ଯିଏକି ଶିକ୍ଷକ ସମାଜର ଭୀଷ୍ମ ପିତାମହ। ସେଇ ମହୋଦୟଙ୍କୁ ମୁଁ ମଞ୍ଚକୁ ସ୍ୱାଗତ କରୁଛି। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ସେ ମହୋଦୟଙ୍କୁ ବି ମୁଁ ସ୍ୱାଗତ କରୁଛି। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଅନୁରୋଧ ଅଛି, ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଏ ମାଟି ସମ୍ମାନ ଦେଉଛି। ଆଜି ଏଇ ମାଟି ଯେଉଁମାନଙ୍କ ପାଇଁ ସମର୍ପିତ, ଯେଉଁମାନେ ରାଷ୍ଟ୍ର ନିର୍ମାଣ କରୁଛନ୍ତି ତ।
ଏ ଅନୁଷ୍ଠାନକୁ ଯେଉଁମାନେ ସାହାଯ୍ୟର ହାତ ବଢ଼ାଇ ଏତେ ବଡ଼ ସୁନ୍ଦର ଆୟୋଜନ କରିଛନ୍ତି, ସର୍ବୋପରି
ଦେଖନ୍ତୁ, ଏଠି ହାତୀ, ଏଠି ହାତୀ ଉପରେ କେତେ ବସିଛି।
ଯଦିଓ ସେ ବୟସର ଅପରାହ୍ନରେ ଉପନୀତ, କିନ୍ତୁ ତାଙ୍କର ମନ ହେଉଛି 20 ବର୍ଷରୁ କମ୍ ବୋଧେ ହବ।
ଯାଉଛି କିଛି ଜଣା ପଡୁନାହିଁ। ଏବଂ ମୋ ବାମ ପଟେ ମୋର ନେତା, ଜଟଣୀର ପୂର୍ବତନ ବିଧାୟକ।
ଦେଖନ୍ତୁ, ମୁଁ ଆଉ ମିସେସ୍ ଦୁଇ ଜଣ ବୁଲୁଛୁ। ଏଇ ଆମ ମିସେସ୍। ପାଣି ବାହାରୁଛି ନା ଫେଣ? ଏଠି ଫେଣ ବାହାରୁଛି, ଦେଖିବା। ଫେଣ ବାହାରୁଛି, ଦେଖିବା।
ଆଉ କଣ ଏଇଟା କରେଣ୍ଟ ହେଇଛି ନା ନାଇଁ? କେଡ଼େ ଗାଲୁଆଟା କିରେ ତୁ?
ବଢ଼ିଆ ସିଷ୍ଟମ୍ ହେଇଛି ଏଇଟା। ଓହୋ, ଚାଲ, ଆଗକୁ ବି ଆହୁରି ଦେଖିବାର ଅଛି ମୂର୍ତ୍ତି, ଆଗକୁ ବି ଆହୁରି ଗଣେଶଙ୍କର ସବୁ ଡେକୋରେସନ୍ ଦେଖିବାର ଅଛି। ତ ମୁଁ ଅଳ୍ପ ଦେଖିଲି, ଏବେ ଆଉ କିଛି କିଛି ବାକି ଅଛି। ମାନେ ଏମିତି ବୁଲୁଛି, ପୁରା ବୁଲୁଥିବି, ମୋତେ ଲାଗୁଛି ସକାଳେ ଯାଏ ବୁଲି ବୁଲିକା।
ଏଇଟା ଦେଖିଲେ ମାର୍କେଟରେ ଅଛି ଗାଡ଼ି ଆଣି ଥାନା।
ଯେ କ୍ଷୀର ରେଟ୍ ବର୍ତ୍ତମାନ ସମୟରେ ହେଲାଣି 58 ଟଙ୍କା ଲିଟର। ମୁଁ ଅଧ ଲିଟର ପଚାରୁନି। ହଁ, ପାକିସ୍ତାନରେ ଓଟ କ୍ଷୀର। ମୋ ବାପା ଜଟଣୀ ପିଲା। କ୍ଷୀର ରେଟ୍ ବର୍ତ୍ତମାନ ସମୟରେ ହେଲାଣି 58 ଅପେକ୍ଷା ଗୋଟେ ଗାଈ ରଖିଦେବା ଭଲ ଆଜ୍ଞା। ଗୋଟେ ଗାଈ ପିନ୍ଧିକି ରାତିରେ ଶୋଇଛି, ରାତି
କ'ଣଟା କିରେ? ଏଇଟା କ'ଣ ଗୋଲାପ ଫୁଲ ପ୍ଲାଷ୍ଟିକ୍ ନା କ'ଣ ସତ?
ହଠାତ୍ କରି ଶୁଣିଲି ଗୋଟେ ଗୁହାଳ ଘର ଭିତରେ ସାଉଣ୍ଡ ଖଡ଼ ଖଡ଼ ହଉଛି। ମୁଁ କହିଲି, କଣ ଷଣ୍ଢ ପଶିଛି ନା କଣ? ସେ ବାପାରେ ଗାଈ ନେଇକି ଚୋର ପଳେଇଲା। ସକାଳ ହେଲା, ମୋ ସ୍ତ୍ରୀ ଗଲା ଗୋବର ପୋଛା ଗଲା, ମୁଁ ବନ୍ଧା ହେଇକି ଲୁଙ୍ଗିରେ ପଡୁଛି। କହିଲା, ହୁଏ ତମର ଇଏ କି ଭେଷ? ମୁଁ କହିଲି, ଇଏ ଗୋଟେ ନବଯୌବନ ଭେଷ। ତୁମେ ତାକୁ ଫିଟାବେ। ଯେମିତି ମୋ ସ୍ତ୍ରୀ ମତେ ଫିଟେଇଛି, ରାସ୍ତା ଜଗୁଥିବ, ଗୋଟେ ପଛପଟେ ଗାଡ଼ି ମଟର ଯାଉଛି, ହସିକି ପଳେଇବ।
ଏ ସିଂହଟାରେ।
ବାସ୍ ହେଲେ ଆଉ କିଛି ପ୍ରୋଗ୍ରାମ ଅଛି, ମୁଁ ଅଛି।
ଏ ଭାଇ, ଏଇଟା କ'ଣ ସତ ବାଘ? ଏ ଭାଇ, ଲାଇଟ୍ରେ ଅଲଗା ଅଲଗା ଲାଇଟ୍।
ମା ପିଲା, ଏଇଟା ରାବଣ, ଏଇଟା ରାବଣ।
ରକତ ଟଳମଳ କୋହଳ ବାଣୀ ଏ କେଉଁ ଦେଶ ଫଳ।
କେଡ଼େ ବଡ଼ ମୂର୍ତ୍ତି ହେଇଛି କହିଲ।
ଭୂମିକେ ଭୂପାଳ।
ସେଇଟା ଆଇଲା ଦେଖ, ଏଇଟା ବନ୍ଦ ଥିଲା, ଏଇ ଗାଡ଼ି ତା ଭିତରେ ଥିଲା, ଏଇଟା ବନ୍ଦ ଥିଲା, ଏଇଟା ପଡ଼ିଲା ଏ କବାଟ।